ନବୀନ ପଟ୍ଟନାୟକ ମୁର୍ଦାବାଦ, ବିଜେଡି ଡାଉନ୍ ଡାଉନ୍ ଏଭଳି ନାରା ଦେଇ କମ୍ପିଛି କଂଗ୍ରେସ। ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର ଦାବିରେ ମାଷ୍ଟର କ୍ୟାଣ୍ଟିନରେ ଗର୍ଜିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି କଂଗ୍ରେସ କର୍ମୀମାନେ। ଏକ ବିଶାଳ ରାଲି କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜଟଣୀ ବିଧାୟକ ତଥା କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ କହିଥିଲେ, ଏହା ସରକାର ଟ୍ରେଲର ଦେଖିଲେ, ଆଗକୁ ଫିଲ୍ମ ବାକି ରହିଛି।
ୱିଡ୍ର କର। ଇଏ ହେଉଛି ଡେମନଷ୍ଟ୍ରେସନ, ଆଜି ଖାଲି କେବଳ ଟ୍ରେଲର। ତାପରେ 15 ତାରିଖରେ ଫିଲ୍ମ ପଡ଼ିବ ମ୍ୟୁନିସିପାଲିଟି କର୍ପୋରେସନରେ। କେହି ସମ୍ଭାଳି ପାରିବେନି ଯଦି ଟ୍ୟାକ୍ସ ନ କମେ, ଭୟଙ୍କର ପରିସ୍ଥିତି ହେବ।
ଏପଟେ ଏହି ରାଲିରେ ରାଜୀବ ପଟ୍ଟନାୟକ ଓ ଶିବାନନ୍ଦ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଭୁବନେଶ୍ୱର ମହାନଗର ନିଗମରେ ଯେଉଁଭଳି ଭାବରେ ସରକାର ବିଏମସି କର୍ତ୍ତୃପକ୍ଷଙ୍କୁ ଲଗେଇକି ଭୁବନେଶ୍ୱରରେ ରହୁଥିବା ଲୋକମାନଙ୍କ ଉପରେ ଯେଉଁଭଳି ଭାବରେ ହୋଲ୍ଡିଂ ଟ୍ୟାକ୍ସ 10 ଗୁଣା ବଢ଼େଇଛନ୍ତି, ପ୍ରପର୍ଟି ଟ୍ୟାକ୍ସ ମଧ୍ୟ ବଢ଼େଇଛନ୍ତି, ଏ କରୋନା ମହାମାରୀ ସମୟରେ ଭୁବନେଶ୍ୱରବାସୀଙ୍କ ପାଇଁ ଏହା ଏକ ଶକ୍ତ ଚାପୁଡ଼ା। ଭୁବନେଶ୍ୱରବାସୀ ୟାକୁ କେବେ ସହ୍ୟ କରିବେ ନାହିଁ। କଂଗ୍ରେସ ପାର୍ଟି ତରଫରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ତୁରନ୍ତ ହୋଲ୍ଡିଂ ଟ୍ୟାକ୍ସ ଏବଂ ପ୍ରପର୍ଟି ଟ୍ୟାକ୍ସ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ବିଏମସି ଅଫିସ ଘେରାଉ ହେବା ସହିତ ସରକାରଙ୍କ ଉପରେ ବହୁତ ଚାପ ପକାଯିବ। ଭୁବନେଶ୍ୱରବାସୀଙ୍କ ହିତ ପାଇଁ କଂଗ୍ରେସ ପାର୍ଟି ସବୁବେଳେ ରାଜରାସ୍ତାରେ ଲଢ଼େଇ କରୁଥିଲା। ଆଗାମୀ ଦିନରେ ମଧ୍ୟ ଯେପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ନ କମିଛି, ସେ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ହିତ ପାଇଁ କଂଗ୍ରେସ ପାର୍ଟି ରାଜରାସ୍ତାରେ ଲଢ଼େଇ କରିବ।
କଂଗ୍ରେସର ଏହି ରାଲି ପରେ ସରକାର କେବେ ହୋଲ୍ଡିଂ ଟ୍ୟାକ୍ସ କମାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.